ଖାଇବା। ଏଠି ଅଣ୍ଡା ଦେଖ। ସାଙ୍ଗମାନେ, ଦେଖ, ଆମର ଏଇ କଖୁରି ଗଛଟା ହେଇଥିଲା, ମୁଁ ଏଟାକୁ ହେଲା ଶାଗ କରିକି ଖାଇବା। ବାବା, କେତେ ମାରିଛି ଦେଇଛି ତ। ଆଉ ପଖାଳ ଖାଇତେ ଇଚ୍ଛା ହଉଛି। ପଖାଳ ବହୁତ ଦିନ ପଖାଳ ଖାଇ ନାହିଁ, ପଖାଳ ଖାଇମି। ହଁ, ଫୁଲ କଷି ହେଇଥିଲା, ଆଉ ଗୋଟେ କଷି ହେଇଥିଲା, ଏ ଛିଡ଼ି ଦିଏ। ଆଉ ଲେମ୍ବୁ ଗଛଟା ବଢ଼ିବ ନା। ବାବା, କେତେ ଶାଗ ହେଇଛି ନା, ସବୁ ତୋଳି ଆଣି। ଲେମ୍ବୁ ଗଛଟା ବଢ଼ିବ ସେଇ କଖାରୁ ଶାଗ ଦେଖିଲ। ସାଙ୍ଗମାନେ, ମୋ ୟୁଟ୍ୟୁବ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଦେଖ, ଆଜି ସବୁଦିନ ତ ମାଛର ରେସିପି କରିଛି, ଆଜି ଗୋଟେ ଅଣ୍ଡାର କି ରେସିପି କରିବି। ଏଟା ହେଉଛି ଗୋଟେ ନ୍ୟୁ ରେସିପି। ନ୍ୟୁ ରେସିପି ମାନେ ଅଣ୍ଡା ଦେଖିଲ, ଆଉ କେତେ ବଡ଼ ବଡ଼ ବାଇଗଣ ଆସିଛି ଦେଖ। ଏଇଟା ମାର୍କେଟରୁ ଆସିଥିଲା, ତେଣୁ ମୁଁ ଭାବିଲି ଆଜି ଅଣ୍ଡା ବାଇଗଣର ଗୋଟେ ନ୍ୟୁ ରେସିପି କରିବି। ଆଉ କ'ଣ କରିବି, ଆପଣମାନେ ମୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ସ୍ୱପ୍ନଟା ଟିକେ ପୂରଣ କରିବେ ହେଲା। ମୋ ଭଉଣୀଟିକୁ ଟିକେ ସପୋର୍ଟ କର, ଆଉ ମୋ ଭିଡ଼ିଓଟାକୁ ଟିକେ ଦେଖ, ଆଉ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେମିତି ମୋର ଲକ୍ଷେ ସବସ୍କ୍ରାଇବର ହେଇଯାଉ, ଆଉ ଗୋଟେ ସିଲଭର ବଟନ୍ ମୋତେ ମିଳିଯାଉ ହେଲା। ହଉ ଦେଖ, ଏଇ ବାଇଗଣଟାକୁ ମୁଁ କେମିତି ରେସିପି କରୁଛି ଦେଖ। ଆଗେ ଅଣ୍ଡାକୁ ସିଝେଇ ଦେବା। ଫାଷ୍ଟ ଗ୍ୟାସଟା ଅନ୍ କରିଦେଲି, ତାପରେ ପାଣି ଦେଇଦେଲି। ପାଣିରେ ଲୁଣ ଦେଇଦେଲି। ଲୁଣ କାହିଁକି ଦେଲି? ପାଣିରେ କି ଲୁଣ ଅଣ୍ଡାରେ ଦେଲେ ଅଣ୍ଡାଟା ଜଲ୍ଦି ଜଲ୍ଦି ସିଝିଯାଏ। ଆଳୁ ଆଣ ଗୋଟେ, ଆଳୁ ଝୋଳ। ବାସ୍, ଅଣ୍ଡାଟା ସିଝ। ଆଳୁ ଅଣ୍ଡା ଯେ ସିଝେଇଥିଲି, ଏଇ ଦୁଇଟା ମୁଁ ନେଉଛି ହେଲା ରେସିପି। ଦୁଇଟା ଅଣ୍ଡା ମୁଁ ଅଣ୍ଡା ସିଝେଇଥିଲି ଯାହା, ଏଇଟା ମୋ ରେସିପି ଯେ କରୁଛି, ଏଇଟା ମୁଁ ପଖାଳ ସହିତ ଖାଇବି, ସେଥିପାଇଁ ଦୁଇଟା ନେଇଛି ମୋରି ପାଇଁକି। ଏଇଟା ଆମ ଘର ଲୋକ ଖାଇବୁ। ଦୁଇଟା ଦେଲି, ତେଲଟା ଗରମ ହଉ। ଗୋଟେ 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 ପ୍ରୋସେସ୍ ତ ମାନେ ଇଏ ହବ ନା। ଅଣ୍ଡାଟା ଛଡ଼େଇ ଦିଏ ଆଗେ। ମୁଇଁ ଦୁଇଟା ଅଣ୍ଡାର କି ରେସିପି କରିବି, ଦୁଇଟା ଅଣ୍ଡାରେ ବହୁତ ହବ। ଗରମ ଅଛି, ସାଙ୍ଗେ ସାଙ୍ଗେ ଛଡ଼େଇକି ନା। ଆଳୁକୁ ମୁଁ ଅଲରେଡ଼ି ସିଝେଇ ଦେଇଛି। ତାକୁ ଭଲସେ ଚକଟି ଦେମି ହେଲା। ତାତିଛି ନା, ଭଲସେ ପୁରା ଗୁଚୁ ଗୁଚୁକିଆ କରିକି ଚକଟି ଦେବା। ଆଳୁ ଚକଟି ଦେଇଦେଲି, ପିଆଜ କୁଚି ଦେଇଦେଲି, ଲଙ୍କା ଗୋଟେ କାଟିକି ରଖିଥିଲି ତାକୁ ଦେଇଦେଲି। ତାପରେ ଟିକେ ହଳଦୀ ଦେଇଦେଲି। ମୋ ପ୍ରୋସେସଟା ଭଲସେ ଦେଖୁଥିବେ ହେଲା, ମୁଁ କ'ଣ କ'ଣ ଦଉଛି। ଏଇଟା ହେଉଛି ଧନିଆ ଗୁଣ୍ଡ ଦେଇଦେଲି, ଏଇଟା ହେଉଛି ଲଙ୍କା ଗୁଣ୍ଡ ଦେଇଦେଲି, ଏଟା ଜିରା ଗୁଣ୍ଡ। ସବୁ ଗୁଣ୍ଡ ମସଲା ସରିଗଲା, ଦେଇଦେଲି। ଏହାକୁ ଭଲସେ ଚକଟି ଦେବି। ଏଇଟା ଗୋଟେ ଆଳୁର ଷ୍ଟଫିଂ ତିଆରି କରିଦେଲି ହେଲା। ଛୁରୀଟା ଉଠେଇଦେଲି। ଲୁଣ ଦେଇ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇତେ ଭୁଲିଯାଇଥିଲି, ଲୁଣ ଦେଇଦେଲି।
ପୁରା ପାତିଆ ପାତିଆ କରି କାଟିବା। ଏଇଗୁଡ଼ା କାଢ଼ିଦେବା। ଏଇଟା ନେବାନି, ଏଇ ମଝି ଅଂଶଟା ନେବା। ଏ ପାତିଆ ପାତିକି ଦେଖ, ଏମିତି ଏମିତି କାଟିବ ହେଲା, ଯେମିତି ବେଗୁନି ଛଣା ହୁଏ ସେମିତି ବେଗୁନି ଭଳିଆ କାଟିଦେବା, ପୁରା ପାତିଆ। ଏଇ ଦେଖ, ଏମିତି କରିକି ସବୁ କାଟିଦିଏ। ଚାରିଟା ଚାରିଟା ହବ, ଚାରିଟା ନେଇଛି ହେଲା, ବାସ୍, ଆଉ ବେଶୀ ନେବାନି। ମୁଁ ଚାରିଟା ମାତ୍ର ତିଆରି କରିବି, ଚାରିଟା ନେବା। ତାପରେ ଅଣ୍ଡାକୁ ଦୁଇଟା ଯେ ଅଣ୍ଡା ନେଇଛି ତାକୁ କାଟିଦେବା ଏମିତି। ନା, ଛୋଟ ବି ବେଶୀ ହବ ତାହେଲେ। ଚାରିଟା ଏମିତି କାଟିଦେବା। ଏଇ ମୁଁ ମାତ୍ର ଚାରିଟା ତିଆରି କରିବି। ଦେଖ, ଚାରିଟା ଅଣ୍ଡା ଫାଳ ଫାଳ କରିଦେଇଛି। ତାପରେ ବେସନକୁ ଲୁଣ ଦେବା, ବେସନର ଏତିକି ଲୁଣ ଦେଲି। ତାପରେ ବେସନର ଟିକେ ହଳଦୀ ଦେବା। ଆଉ ତ ସବୁ ମସଲା ଷ୍ଟଫିଂର ଦିଆହେଇଛି, ତେଣୁ ଆଉ ମସଲା ବେଶୀ ଦେବାନି। ତାକୁ ଗୋଟେ ବେଟର ତିଆରି କରିବା। ଏମିତି ବେଟର ତିଆରି କରିବା। ଏମିତି ଗୁଠୁଳି ଗୁଠୁଳି ନ ରୁହେ, ବେଟର ତିଆରି କରିଦେଲି। ହାତଟା ଧୁଏ। ଏମିତି ଷ୍ଟଫିଂ ନେବା। ତାପରେ ଅଣ୍ଡାଟାକୁ ଦେବା। ତେଲ ଗରମ ହେଲାଣି। ଆଉ ଦୁଇଟା ଦୁଇଟା କରିଦେବା। ଆଉ ଏଇଟା ପଳେଇଛୁ କେନ ଭାଇ? ଏଇଟା ହବନି କି ଏଇଠି କିଛି ଜିନିଷ ବାଗଣ ହେଇଛି। ଆଉ ବାଇଗଣଟା ସାଙ୍ଗ ବଡ଼ ବଡ଼ ଲମ୍ବା ଥିଲା, ମୋ ବାଇଗଣଟା କଟିଆ। ଦେଖ, ଦେଖିଲ, ଫାଇନାଲି ଗୋଟେ ନୂଆ ରେସିପି ବାଇଗଣ ଅଣ୍ଡାର ହେଇଗଲା। ର, ଆହୁରି ମୁଁ କରୁଛି ର। ଏଇଟା ଦେଖିଲ, ଏତିକି କରିଛି।
ହେଲା ନା, ସବୁଟା କଷା। ସାଙ୍ଗମାନେ, ଦେଖନ୍ତୁ, ଅଣ୍ଡା ଆଉ ବାଇଗଣର ଗୋଟେ ନୂଆ ରେସିପି, ଭାଇରାଲ ରେସିପି ଏଟା ହେଲା। ଏଇଟାକୁ ମୋର ଭାଇରାଲ କରିଦବ। ଏଟା ଅଣ୍ଡା ଆଉ ବାଇଗଣ ଆଉ ଆଳୁ, ତା ଭିତରେ ଆଳୁ ଷ୍ଟଫିଂ ଦେଇକି ଏଇଟା ଗୋଟେ ନୂଆ ରେସିପି। ଆପଣମାନେ ଏମିତି କିଏ କିଏ ମାନେ ତିଆରି କରି ଖାଇଛ, ମୋତେ କମେଣ୍ଟରେ ଜଣେଇବ। ଆଉ କିଏ କିଏ ଖାଇନ, ମୋତେ କମେଣ୍ଟରେ ଜଣେଇବ। ଆଉ ଯଦି ନ ଖାଇଛ, ଏମିତି ଘରେ ତିଆରି କରିବ, ଟମାଟୋ ସସ୍ ନହେଲେ ପୁଦିନା ଚଟଣି ଦେଇ ଖାଇବ। ମୁଁ ତ ପଖାଳ ଦେଇକି ଖାଇବି, ପୁରା ବଢ଼ିଆ ଟେଷ୍ଟ। ଆହ, କି ବାସ୍ନା! ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଲଞ୍ଚରେ ଦେଖନ୍ତୁ ପଖାଳ ନେଇକି ଆସିଛି, ତା ସହିତ ପିତା ଶାଗ ଘାଣ୍ଟ, କଖାରୁ ଶାଗ। ଏଇଟା ଗୋଟେ ନୂଆ ରେସିପି ଦେଖେଇଛି, ବାଇଗଣ ଆଳୁ ଅଣ୍ଡା ରଖି ଗୋଟେ ଚପ୍ କରୁଛି। ବ୍ରେଡ୍ ମାନେ ଏଇଟା ହେଉଛି ଏଗ୍ ପକୋଡ଼ା, କିନ୍ତୁ ତାକୁ ବାଇଗଣ ଆଳୁ ହେରିକା ଦେଇକି ଗୋଟେ ନୂଆ ଷ୍ଟାଇଲ୍ କି ମୁଁ ପକୋଡ଼ା କରୁଛି। ଆଉ ଏଇଟା ମାଛ ଭଜା, ଆଳୁ ଭର୍ତ୍ତା, ସୋୟାବିନ୍ ବଡ଼ି ତରକାରୀ, ଆଉ ଗୋଟେ ଲଙ୍କା ଆଣିଛି। ଆଉ ଏତିକି କରିଛି। ଏ ରେସିପିଟା କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟରେ ଜଣାଇବେ ଆଉ ଗୋଟେ ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପଖାଳ ଏତେ ଖଟା ହେଇଛି, ପୁରା ନରମ ହେଇଯା, ପୁରା ଯାଉ ଭଳିଆ ହେଇଛି। ଆଉ ସୁଧୁ ଆଜି ପଖାଳ ଖାଉଛି କାହିଁକି ନା ଏ କଖାରୁ ଶାଗ ପାଇଁ। ଆଉ ଆମର ଏପଟେ ପ୍ରତ୍ୟେକ ଦିନ ବର୍ଷା, ଉପରଓଳି ହେଲା ମାନେ ବର୍ଷା ଷ୍ଟାର୍ଟ ହେଇଯାଉଛି ପ୍ରତ୍ୟେକ ଦିନ। ପଖାଳ ମୋର ଖାଇବା ପାଇଁ ଇଚ୍ଛା ନଥିଲା, କିନ୍ତୁ ଯେହେତୁ କଖାରୁ ଶାଗ ଅଛି, ଆଜି ଛାତ ଉପରୁ ତୋଳିଥିଲି। ଆଉ ଆପଣମାନେ ତ ଦେଖିଛନ୍ତି, କିନ୍ତୁ ଆଉ ରେସିପିଟା ଦେଖେଇଲିନି। କଖାରୁ ଶାଗ ତ କେମିତି ରୋଷେଇ ଜାଣିଛନ୍ତି, ସେଥିପାଇଁ ମୁଁ ଦେଖିଲିନି। ଆଜି ଗୋଟେ ନୂଆ ରେସିପି ସେଥିପାଇଁ ଦେଖେଇଲି। ଆଉ ପୁରା ଦେଖ, ଆଜି ଗୋଟେ କାଚ ବାଟିରେ ନେଇକି ଆସିଛି। ଖାଏ। ବାବା, କି ଖଟା! କଖାରୁ ସହିତ ଖଟା ପଖାଳ ସହିତ କଖାରୁ ଶାଗ ବହୁତ ବଢ଼ିଆ ଲାଗେ। ଏ ପଖାଳ ନା ଏମିତି ଗୋଟେ ଲଙ୍କା ଗୋଳେଇ ଦେବ, ରାଗୁଆ ରାଗୁଆ ହେବ, ଟେଷ୍ଟ ଭଲ ଲାଗେ। ଆহ, କି ବାସ୍ନା! ଲଙ୍କା ବାସ୍ନା ହେଉଛି ଏତେ, ବଢ଼ିଆ ବାସ୍ନା। ଆଜି ସ୍ପିକର ଲଗେଇ ନାହିଁ, କାହିଁକିନା ମୋତେ କହିବେ ଜଣେ ସାଉଣ୍ଡ କରିକି ଦିଦି ଖାଉଛ, ତେବେ ଆଜି ସ୍ପିକର ଲଗେଇ। ମୋତେ ଜଣେ କମେଣ୍ଟରେ କହୁଥିଲେ ଯେ ଦିଦି ସାଉଣ୍ଡ କରିକି ଖାଆନ୍ତିନି। ସେଟା ମୁଁ ସାଉଣ୍ଡ କରି ଖାଉନାହିଁ, ସେଟା ସ୍ପିକର ଲଗାଉଥାଏ। ମୁଁ ସେଇଟା ଦେଖେଇବା ପାଇଁକି ମୁଁ ସ୍ପିକର ଆଜି ଲଗେଇ ନାହିଁ। ସ୍ପିକର ଲଗେଇବା ପାଇଁ ପଡ଼େ, କାହିଁକିନା ମୁଁ ଦୁଆର ଭିଡ଼ିଓ କରେ, ତେଣୁ ବାହାର ସାଉଣ୍ଡଟା ଆସିଯାଏ। ସେଥିପାଇଁ ସ୍ପିକର ଲଗେଇକି ମୁଁ ଭିଡ଼ିଓ କରେ। ଆଜି କିନ୍ତୁ ମୁଁ ସ୍ପିକର ଲଗେଇ ନାହିଁ। ଏଇ ଦେଖନ୍ତୁ, ଏଇଟା ଖାଇବା। ଏଇଟା ଅଣ୍ଡା ଦେଖା। ବଢ଼ିଆ ଟେଷ୍ଟି।
ହଁ, ପରେ ଖାଇବି, ଭିଡ଼ିଓଟା ଲଙ୍ଗ୍ ହେଇଯିବ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ବାଏ।